ଏଣିକି ନନଷ୍ଟପ୍ ପାଠପଢ଼ା। ସୋମବାରରୁ ଖୋଲିବ ସ୍କୁଲ କଲେଜ। କଟକଣାରେ ଅଫଲାଇନ୍ କ୍ଲାସ୍। ଅଷ୍ଟମରୁ ସବୁ ଶ୍ରେଣୀରେ ପାଠପଢ଼ା। ଖୋଲିବ ହଷ୍ଟେଲ। 2 ବର୍ଷ ପରେ କୁନି ପିଲା ପିନ୍ଧିବେ ୟୁନିଫର୍ମ। ଫେବୃଆରୀ 14ରୁ କେଜିରୁ ସପ୍ତମ କ୍ଲାସ୍ ପୂର୍ବପରି ଜାରି ରହିବ ଅନଲାଇନ୍ କ୍ଲାସ୍। ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ସରକାରଙ୍କ ଇସାରା, ସବୁଠି ସ୍ୱାଗତ। କର୍ଣ୍ଣାଟକକୁ ହଁ, ଓଡ଼ିଶାକୁ ନା। ସଂସଦରେ ଶାଣିତ ହେଲା ଓଡ଼ିଶା ସ୍ୱର। ଆବାସ ଉପେକ୍ଷା ନେଇ ବର୍ଷିଲା ବିଜେଡି। କେନ୍ଦ୍ର ପାଇଁ ଘର ପାଇବାରୁ ବଞ୍ଚିତ 6 ଲକ୍ଷ ପରିବାର। ସଂଘୀୟ ବ୍ୟବସ୍ଥାରେ ପାତର ଅନ୍ତରକୁ ସମାଲୋଚନା। କେନ୍ଦୁପତ୍ର ଓ ସମ୍ବଲପୁରୀ ଶାଢ଼ୀ ଉପରୁ ଜିଏସ୍ଟି ଛାଡ଼ ଦାବି। ପ୍ରଭାବିତ ଗରିବଙ୍କ ଆର୍ଥିକ ସ୍ଥିତି। ସାଂସଦଙ୍କ ପ୍ରଶ୍ନ, ମନମୁଖୀ ଟିକସ ବ୍ୟବସ୍ଥା କାହିଁକି? ଓଡ଼ିଶାକୁ ରେଳ ଅନୁଦାନର ପୋଷ୍ଟମର୍ଟମ। ଅଧାରେ ରହିଲା ବିଶ୍ୱସ୍ତରୀୟ ସ୍ୱପ୍ନ। ବିଭିନ୍ନ କ୍ଷେତ୍ରରେ ରାଜ୍ୟକୁ ଅବହେଳା କରାଯାଇଥିବା କଂଗ୍ରେସ ଓ ଅନ୍ୟ ଦଳଙ୍କ ଅଭିଯୋଗ। ଆଗେଇ ପାରୁନି ବିଭିନ୍ନ ପ୍ରକଳ୍ପର କାମ। ଅଧିକ ଅର୍ଥ ଦିଆଯାଇଥିବା କହି ବିଜେପିର ନଜରଅନ୍ଦାଜ। ପରିବହନ ମନ୍ତ୍ରୀ କହିଲେ, ଭିତ୍ତିଭୂମି ପାଇଁ ଅର୍ଥ ନଥିବାରୁ ରାଜ୍ୟ ନିରାଶ। କେନ୍ଦ୍ର ବିରୋଧରେ ପୁଣି ଗର୍ଜନ। 2024 ପାଇଁ ଏକାଠି ହେଉଛନ୍ତି ଆଞ୍ଚଳିକ ଦଳ। କେନ୍ଦ୍ର ସରକାରଙ୍କ ବିରୋଧରେ ବିକଳ୍ପ ପଲିଟିକାଲ ପାୱାର ପାଇଁ କମର କଷା। କେସିଆର ଓ ଷ୍ଟାଲିନ ଗଢ଼ୁଛନ୍ତି ନୂଆ ସମୀକରଣ। ପ୍ରସଙ୍ଗ ବିକଳ୍ପ ନେତୃତ୍ୱ ମୁଖ୍ୟ ଅସ୍ତ୍ର। ସରଗରମ ହେଉଛି ରାଜ୍ୟ ରାଜନୀତି। କଂଗ୍ରେସ ବିଜେପି ମୁହାଁମୁହିଁ। ବିଜେଡି ଦୋହରାଇଲା ସମଦୂରତା କଥା। ସଫଳତା ସାଉଁଟୁଛି ମିଲେଟ୍ ମିଶନ। ସ୍ୱଚ୍ଛଳ ହେଉଛନ୍ତି ଚାଷୀ ଓ ଏସ୍ଏଚ୍ଜି। ଓଡ଼ିଶାକୁ ମିଳୁଛି ସାର୍ଟିଫିକେଟ୍ ପରେ ସାର୍ଟିଫିକେଟ୍। ଜାତିସଂଘର ସ୍ୱୀକୃତି। 2023 ହେବ ମାଣ୍ଡିଆ ବର୍ଷ। 2018ରେ ମିଳିସାରିଛି ଜାତୀୟ ମାନ୍ୟତା। ସେପଟେ ମଣ୍ଡିରେ ପ୍ରକ୍ୟୁରମେଣ୍ଟ ଆରମ୍ଭ। ଏଥର ସରକାର କିଣିବେ 4 ଲକ୍ଷ କୁଇଣ୍ଟାଲ। ବନ୍ଧା ହେଲେ କୋଟିପତି ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କୁ ଗିରଫ। କୋର୍ଟ ଚାଲାଣ କଲା ଭିଜିଲାନ୍ସ। ସ୍କାନରରେ ଅଙ୍ଗନୱାଡି ସୁପରଭାଇଜର ପତ୍ନୀ। 6 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ। ସେପଟେ ଜାଲରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୁଖ୍ୟଯନ୍ତ୍ରୀ। ସାତ ସ୍ପଟରେ ରେଡ୍। ମାଳ ମାଳ ଫ୍ଲାଟ୍ ପ୍ଲଟ୍ ଠାବ। 70 ଲକ୍ଷର ବ୍ୟାଙ୍କ ଡିପୋଜିଟ୍ ଜବତ। କିଡନାପ ପଛର କାହାଣୀ କ'ଣ? 48 ଘଣ୍ଟା ପରେ ଉଦ୍ଧାର ହେଲେ ଢେଙ୍କାନାଳ ନୂଆଗାଁ ସମିତି ସଭ୍ୟ ପ୍ରାର୍ଥୀ। ଭାପୁର ଛକରୁ ଉଦ୍ଧାର ହେଲେ ସୁବ୍ରତ ବେହେରା। ପୁସିଂ କାର୍ଡ ଆଣିବାକୁ ଯାଇ 1 ତାରିଖରୁ ଥିଲେ ନିଖୋଜ। ପରଦିନ ପୋଖରୀ ହୁଡ଼ାରେ ମିଳିଥିଲା ବାଇକ୍ ଓ ଚପଲ। ସନ୍ଦେହରୁ ତିନି ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଏବଂ ବେଜିଂକୁ ଭାରତର ଗଲୱାନ ଜବାବ। ୱିଣ୍ଟର ଅଲିମ୍ପିକ୍ସର ସମାରୋହକୁ କରିବ ବୟକଟ୍। ସେନାକୁ ଆକ୍ରମଣ କରିଥିବା କ୍ୟୁଇ ଫାବାଓଙ୍କ ମଶାଲ ଧରିବାକୁ ବିରୋଧ। ନୂଆଦିଲ୍ଲୀର ପ୍ରତିକ୍ରିୟା, ଡ୍ରାଗନ କରୁଛି ରାଜନୀତି। ସେପଟେ ପଦାକୁ ଆସିଲା ଏଲ୍ଏସି ସଂଘର୍ଷର ସତ। ଗଲୱାନ ସଂଘର୍ଷରେ ପ୍ରାଣ ହରାଇଥିଲେ 38 ଚୀନ ସୈନ୍ୟ। ଅଷ୍ଟ୍ରେଲିଆ ତଦନ୍ତ କମିଟିର ରିପୋର୍ଟ।